ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସଲା ବେସନ ସେଉ ରେସିପି, ଯେଉଁଟାକି ଆପଣ ଘରେ ଇଜିଲି ବନେଇ ପାରିବେ। ଘରେ ଯେତିକି ଜିନିଷ ଅଛି ସେସବୁକୁ ଆରେଞ୍ଜ କରିକି ଆମେ ସମସ୍ତେ ଘରେ ଆରାମସେ ବନେଇ ପାରିବା। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ରାଗବାଲା ବେସନ ସେଉ ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ 1 ଟି ସ୍ପୁନ୍ ଲୁଣ ନେଇଛି, ଗୋଟେ ଚୁଟକି ହିଙ୍ଗ, 1 ଟି ସ୍ପୁନ୍ ଲଙ୍କା ପାଉଡ଼ର, 1 ଟି ସ୍ପୁନ୍ ଧଳା ରାଶି, ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, ଗୋଟେ ଚୁଟକି ଖାଇବା ସୋଡ଼ା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଏଇଠି ଗୋଟେ କପ୍ ବେସନ ନେଇଛି। ସେଉ କୁରକୁରା ଆଉ କ୍ରିସ୍ପି ହେବା ପାଇଁ ଚାଉଳ ପାଉଡ଼ର 2 ବଡ଼ ଚାମଚ ନେଇଛି। ଏଇଠି ଗୋଟେ ଗିନାରେ 4-5 ଚାମଚ ରିଫାଇନ୍ ତେଲ ନେଇଛି। ତ ଏବେ ଚାଲନ୍ତୁ ସବୁ ମସଲାକୁ ମିଶାଇ ନେବା। ସ୍ୱାଦ ଅନୁସାରେ 1 ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲଙ୍କା ପାଉଡ଼ର ପକାଉଛି। ଯଦି ବେଶୀ ରାଗ ଖାଇବେ, ଅଧିକ ଲଙ୍କା ପାଉଡ଼ର ପକାଇବେ। ଗୋଟେ ଚୁଟକି ହିଙ୍ଗ ପକାଉଛି, ମାନେ 1 ଟି ସ୍ପୁନ୍ରୁ ଚାରି ଭାଗରୁ ଭାଗେ। ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଗୋଟେ ଚୁଟକି ଖାଇବା ସୋଡ଼ା ପକାଉଛି, ମାନେ 1 ଟି ସ୍ପୁନ୍ରୁ ଚାରି ଭାଗରୁ ଭାଗେ। ଏଇଠି 1 ଟି ସ୍ପୁନ୍ ଧଳା ରାଶି ପକାଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ପକାଇଲେ ପକାଇବେ, ନ ପକାଇଲେ ଚଳିବ। ମୋ ପାଖରେ ଥିଲା ତ ମୁଁ ପକାଇ ଦେଉଛି। ଏମିତିରେ ଖାଲି ମସଲା ଦେଇକି ସେଉ ବି ବନେଇ ପାରିବେ। ତାପରେ 5-6 ଚାମଚ ରିଫାଇନ୍ ତେଲ ପକାଉଛି। ଗରମ କରିବା କିଛି ଦରକାର ନାହିଁ, ନର୍ମାଲ ଯେଉଁ ଥଣ୍ଡା ତେଲ ତାକୁ 5-6 ଚାମଚ ପକାଉଛି। ତାପରେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେଲେ ଯେଉଁ କ୍ରିସ୍ପି ଆଉ କୁରକୁରା ହେବ, ଖାଇଲା ବେଳେ ପୁରା ପାଟିରେ ମିଳେଇଯିବ। ମାର୍କେଟରେ ଏମିତି ମିଳେନି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଚାଉଳ ପାଉଡ଼ର 2 ବଡ଼ ଚାମଚ ପକାଉଛି। ଚାଉଳ ପାଉଡ଼ର ପକାଇଲେ କୁରକୁରା ଆଉ କ୍ରିସ୍ପି ହେବ। ତାପରେ ବେସନକୁ ଗୋଟେ ଛନିରେ ଚଲେଇଦେବା, ଯେତିକି ସବୁ ଡଷ୍ଟ ଥିବ ସବୁ ବାହାରି ପଡ଼ିବ। ଦେଖନ୍ତୁ, ଡଷ୍ଟ ବାହାରିଲା, ବାହାରକୁ ଫିଙ୍ଗି ଦେଉଛି। ପୁଣି ଆଉ ଅଧା କପ୍ ବେସନ ନେଇକି ଚଲେଇ ନେଉଛି। ଏଇଠି ଟୋଟାଲ ମୁଁ 1.5 କପ୍ ବେସନ ନେଇଛି, ମାନେ 250 ଗ୍ରାମ ବେସନ। ପୁଣି ୟାକୁ ଚଲେଇଦେବା, ଯେତିକି ଡଷ୍ଟ ଥିବ ସବୁ ବାହାରି ପଡ଼ିବ। ପାଣି ନ ଦେଇକି ପ୍ରଥମେ ଆକୁ ଆମେ ମିକ୍ସ କରିଦେବା। ବେସନ, ତେଲ ଆଉ ମସଲା ଭଲ ଭାବରେ ମିକ୍ସ ହେଇଯିବ। ମାର୍କେଟରେ ଆମେ କ୍ରିସ୍ପି କୁରକୁରା ଟେଷ୍ଟ ବି ଲାଗେ, ଆମେ ସେଇ ଟାଇପ୍ର ବନେଇବାର ଅଛି। ଯଦି ଡାଇରେକ୍ଟ ପାଣି ଢାଳିଦେବା, ଚକଟିବା, ତାହେଲେ ଭଲ ରେଜଲ୍ଟ ଆସିବନି। ତାପରେ 2-3 ମିନିଟ୍ ଏମିତି ହାତରେ ଭଲ ଭାବରେ ମିଶାଇଦେବା। ସବୁ ସାମଗ୍ରୀ 2-3 ମିନିଟ୍ ଯାଏଁ ଭଲ ଭାବରେ ମିକ୍ସ କରିଦେଲେ ସେଉ ମାର୍କେଟ ପରି କ୍ରିସ୍ପି ଆଉ କୁରକୁରା ହେବ। ଏମିତି ହାତରେ ମୁଠା ହେଲା ପର୍ଯ୍ୟନ୍ତ ଏମିତି ମିକ୍ସ କରିନେବେ। ଏଇଟା ଏବେ ପରଫେକ୍ଟ ହେଇଗଲା। ତାପରେ ଟିକେ ଟିକେ ପାଣି ଦେଇକି ୟାକୁ ଚକଟି ନେବା ଅଟା do ପରି। ବେଶୀ ହାର୍ଡ଼ କରିବାନି କି ବେଶୀ ପାଣିଆ କରିବାନି। ଦେଖନ୍ତୁ, ଏବେ ଭଲ ଭାବରେ ଚକଟି ଦେଇଛି, କିନ୍ତୁ ଆକୁ ଆଉ ଟିକେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଆକୁ ଚକଟି ଦେବା। ଯେତିକି ଭଲ ଭାବରେ ଚକଟିକି ଡୋକୁ ସ୍ମୁଥ୍ କରିଦେବା, ମାର୍କେଟ ପରି କୁରକୁରା ଆଉ କ୍ରିସ୍ପି ହେବ।
ଦେଖନ୍ତୁ, ଡୋକୁ ଚକଟିକି କେତେ ଭଲ ଭାବରେ ସ୍ମୁଥ୍ ହୋଇଯାଇଛି। ଡୋ ଏବେ ପରଫେକ୍ଟ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ସେଉ ଛାଞ୍ଚ ଥିଲା। ଏଇଟା ମାର୍କେଟରେ ବାସନ ଦୋକାନରେ ଅତି ସହଜରେ ମିଳିଯିବ। ଏଇଠି ଦେଖନ୍ତୁ, ଗୋଟେ ପତଳା ବାଲା, ଗୋଟେ ମୋଟା ବାଲା ସେଉ ଛାଞ୍ଚ ମିଳେ। ତ ମୋଟା ବାଲାରେ ମୁଁ ବନେଇବି। ଏଇଥିରେ ଚିପକିକି ଲାଗିବନି, ସେଥିପାଇଁ ଅଏଲ୍ ଟିକେ ଚାରିପଟେ ଭଲ ଭାବରେ ଲଗେଇ ଦେଉଛି। ତାପରେ ଛାଞ୍ଚରେ ଟିକେ ଅଏଲ୍ ଲଗେଇ ଦେଉଛି। ଅଏଲ୍ ଲଗେଇଲେ ଆଉ ଚିପକିକି ଲାଗିବନି। ତାପରେ ଆମେ ଯେଉଁ ଡୋ ବନେଇଥିଲେ, ସେଇଥିରୁ ଅଧା ଆଣିକି ଏଇ ଛାଞ୍ଚରେ ଭର୍ତ୍ତି କରିଦେବା। ତାପରେ ଏଇଥିରେ କିଛି ଅଏଲ୍ ଲଗେଇ ଦେଉଛି। ଏଇଟା ପ୍ରେସର୍ କରିକି ତଳକୁ ଯିବ, ଚିପକିକି ଲାଗିବନି, ସେଥିପାଇଁ ଏଥିରେ ଅଏଲ୍ ଲଗେଇ ଦେଉଛି। ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇଟେ ବସେଇକି ତେଲକୁ ଗରମ କରି ନେଇଛି। ତେଲ ଏବେ ଗରମ ହେଲାଣି କି ନାହିଁ, ଟିକେ ବେସନକୁ ପକେଇକି ଟେଷ୍ଟ କରିନେବା। ଦେଖନ୍ତୁ, ବେସନ ଏବେ ଉପରକୁ ଭାସି ଆସିଲାଣି, ତାମାନେ ତେଲ ଗରମ ହେଇଗଲାଣି। ତାପରେ ଆମେ ଏବେ ସେଉ ଛାଣି ନେବା। ତେଲକୁ ବେଶୀ ଗରମ କରିବେନି। ବେଶୀ ଗରମ କରିଲେ ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିବ। ଏଇଠି ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ ଫ୍ଲେମ୍ରେ ରଖିକି ସେଉକୁ ଛାଣି ନେଉଛି। ଗ୍ୟାସର ଫ୍ଲେମ୍କୁ ବିଲକୁଲ ହାଇ ରଖିକି ସେଉକୁ ଛାଣିବେନି, ସେଉ ସବୁ ପୋଡ଼ିଯିବ। ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ ଫ୍ଲେମ୍ରେ ରଖିକି ଯଦି ଆମେ ସେଉକୁ ଟିକେ ଟାଇମ୍ ଦେଇକି ଛାଣିବା, ତାହେଲେ କ୍ରିସ୍ପି ଆଉ କୁରକୁରା ହେବ, ଖାଇବାକୁ ଭଲ ଲାଗିବ, ଦେଖିବାକୁ ବି ସୁନ୍ଦର ଦେଖାଯିବ, ବେଶୀ ପୋଡ଼ିବନି। ତାପରେ ତାକୁ ଓଲଟେଇକି ଏପଟ ସେପଟ କରିଦେବା ଦୁଇ ପଟକୁ, ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ବେଶୀ ସମୟ ୟାକୁ ଫ୍ରାଏ କରିବାନି, ପୋଡ଼ିଯିବ। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏଇଠି ଦେଖନ୍ତୁ, ଗୋଟେ ଥାଳିରେ ଟିସୁ ପେପର୍ ରଖିକି ତାପରେ ସେଉକୁ ରଖି ନେଉଛି। ଏମିତି ରଖିଲେ ଯେତିକି ସବୁ ସେଉରେ ତେଲ ଲାଗିଥିବ, ସବୁ ଟିସୁ ପେପରରେ ଭିଜିଯିବ। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ନଥିବ, ନ୍ୟୁଜ୍ ପେପର୍ ରଖିକି ପକେଇଲେ ଚଳିବ। ପୁଣି ଥରେ ସେଉକୁ ଛାଣି ନେଉଛି ସେଇ ପ୍ରୋସେସରେ। ମଝିରେ ମଝିରେ ୟାକୁ ଏପଟ ସେପଟ କରିକି ଓଲଟଉଥିବେ, ନହେଲେ ପୋଡ଼ିଯିବ। ଗୋଟେ ସାଇଡ଼ରୁ ଫ୍ରାଏ ହେଇଯିବ, ଆଉ ଗୋଟେ ସାଇଡ଼ରୁ କଞ୍ଚା ରହିଯିବ। ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ ଫ୍ଲେମ୍ରେ ରଖିକି ଆକୁ ଏମିତି ଏପଟ ସେପଟ କରିକି ଓଲଟଉଥିବେ। ଦେଖନ୍ତୁ, ସେଉ ଏବେ ଫ୍ରାଏ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। କେତେ ଭଲ ଭାବରେ କ୍ରିସ୍ପି ହେଇଛି ଦେଖନ୍ତୁ, କଲର୍ ବି ବଢ଼ିଆ ଦେଖାଯାଉଛି। ବେଶୀ ବି ଜିନିଷ ଲାଗେନି। ଘରେ ଯେତିକି ଜିନିଷ ଥିଲା, ସେତିକି ଜିନିଷରେ ଆମେ କେତେ ବଢ଼ିଆ ମାର୍କେଟ ଭଳି ସେଉ ବନେଇକି ରେଡ଼ି କରିଦେଲେ। ଆଉ ଅଧା ଥିଲା, ସେଇ ପ୍ରୋସେସରେ ସବୁ ସେଉ ଗୁଡ଼ିକୁ ଛାଣି ନେଉଛି। ଏଇଥିରେ ଚିପକିକି ଲାଗିଯାଇଛି ବେସନ, ସ୍ପୁନରେ ବାହାର କରିଦେଉଛି। ପୁଣି ସେଇଥିରେ କିଛି ତେଲ ଲଗେଇ ଦେଉଛି। ତେଲ ଲଗେଇଲେ ଚିପକିକି ଲାଗିବନି। ଯଦି ତେଲ ବେଶୀ ଗରମ ହୋଇଯାଇଥିବ, ତାହେଲେ ଗ୍ୟାସକୁ ବନ୍ଦ କରିଦେବେ। କିଛି ସମୟ ଥଣ୍ଡା ହେଲା ପରେ ପୁଣି ଗ୍ୟାସକୁ ଅନ୍ କରିକି ସେଉକୁ ଛାଣି ନେବେ। ତାହେଲେ ସେଉ ପୋଡ଼ିବନି, କଞ୍ଚାଳିଆ ରହିବନି, ମାର୍କେଟ ପରି କୁରକୁରା ଆଉ କ୍ରିସ୍ପି ହେବ। ଦେଖନ୍ତୁ, ସବୁ ସେଉ ଏବେ ଛାଣି ଦେଇଛି, ଗ୍ୟାସକୁ ବନ୍ଦ କରିଦେଉଛି। ଦେଖନ୍ତୁ, 1.5 କପ୍ ବେସନରେ ଗୋଟେ ଥାଳି ସେଉ ବନେଇକି ରେଡ଼ି କରିଦେଲେ। ଗୋଟେ ଥାଳି ମାନେ 1 କିଲୋ ହେବ। ଘରେ ଯେତିକି ଜିନିଷ ଥିଲା, ସେସବୁକୁ ଆରେଞ୍ଜ କରିକି କେତେ ସାରା ବେସନ ସେଉ ବନେଇକି ଆମେ ରେଡ଼ି କରିଦେଲେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, କ୍ରିସ୍ପି କୁରକୁରା ହେଇଛି। ଦେଖନ୍ତୁ, ହାତରେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ।
ହାତରେ ଟିକେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ କ୍ରିସ୍ପି ହେଇଛି। ଦେଖନ୍ତୁ, ସବୁ ସେଉ ଗୁଡ଼ିକ ଭାଙ୍ଗି ଦେଇଛି, ଗୋଟେ କଣ୍ଟେନର ରଖିଦେଉଛି। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା ସେସବୁକୁ ଆରେଞ୍ଜ କରିକି କେତେ ବଢ଼ିଆ ସେଉ, ଆମେ ମାର୍କେଟଠୁ ଆହୁରି ବଢ଼ିଆ ସେଉ ବନେଇକି ରେଡ଼ି କରିଦେଲେ। ମାର୍କେଟ ପରି ସୁପର ଟେଷ୍ଟି, ହେଲ୍ଦି ଏମିତି ଘରେ ସେଉ ବନେଇକି କଣ୍ଟେନର ରଖିକି ମାସେ ଦେଢ଼ ମାସ ଆରାମସେ ଖାଇପାରିବେ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ରେସିପିରେ।